ଗାଡ଼ି ଚଳାଉଥିଲେ ସାବଧାନ, ଆସନ୍ତା 15 ତାରିଖରୁ ଦେବାକୁ ପଡ଼ିବ ଫାଇନ୍। ଏଣିକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ନଥିଲେ ଚାଲାଣ କଟିବ। ଏନେଇ ପରିବହନ କମିଶନର ଏନଫୋର୍ସମେଣ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ ଗାଡ଼ିଗୁଡ଼ିକରେ ଶେଷ ନମ୍ବର 1ରୁ 6ରେ ଶେଷ ହୋଇଥିବ, ସେଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ 15 ତାରିଖରୁ ଚାଲାଣ କଟିବ। ଏଥିପାଇଁ 5000ରୁ 10,000 ଟଙ୍କା ଯାଏଁ ଚାଲାଣ କଟିବ। ଆଉ ଏହିସବୁ ନମ୍ବର ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଧାର୍ଯ୍ୟ ସମୟ ଶେଷ ହୋଇଛି। 2022 ଡିସେମ୍ବର 31 ସୁଦ୍ଧା ଏହି ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ସେହିଭଳି 7 ଓ 8 ସହିତ ଶେଷ ହେଉଥିବା ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଚଳିତ ମାସ 31 ତାରିଖ। ସେହିଭଳି 9 ଓ 0 ସହିତ ଶେଷ ହେଉଥିବା ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଫେବୃଆରୀ 28। ଏହାପରେ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଇ ଜରିମାନା କଟାଯିବ। ପରିବହନ କମିଶନର ଲାଲମୋହନ ସେଠୀ କହିଛନ୍ତି, 2023 ଜାନୁଆରୀ 9 ତାରିଖ ସୁଦ୍ଧା 35,56,819ଟି ଗାଡ଼ିର ସ୍ଲଟ୍ ବୁକିଂ ହୋଇଥିବା ବେଳେ 27,24,994 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିସାରିଛି। ରେଜିଷ୍ଟ୍ରେସନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିବାରୁ ତୁରନ୍ତ ଏହାର ସୁଯୋଗ ନେବାକୁ ସୂଚନା ଦିଆଯାଇଛି କି ହାଇ ସିକ୍ୟୁରିଟି ନମ୍ବର ନଥିଲେ ଆପଣଙ୍କର ଆସନ୍ତା 15 ତାରିଖରୁ ଚାଲାଣ କଟିବ, ଯାହାକି 5000ରୁ 10,000 ଭିତରେ ଫାଇନ୍ ଲାଗିବ।